କୋଟିପତି ଜେଇଙ୍କ ମାଳମାଳ ଘର ଏବଂ ଫ୍ଲାଟ୍। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଓ ଅଫିସ ଟେକ୍ନିକାଲ କନସଲଟାଣ୍ଟଙ୍କ ଘରେ ରେଡ୍ ହୋଇଛି। ସମଗ୍ର ଶିକ୍ଷା ଅଭିଯାନରେ ପାଲଲହଡ଼ା ବିଓଙ୍କ କାର୍ଯ୍ୟାଳୟରେ ଟେକ୍ନିକାଲ କନସଲଟାଣ୍ଟ ଭାବରେ କାର୍ଯ୍ୟରତ ପ୍ରସନ୍ନ ପାଣିଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଭୁବନେଶ୍ୱର, ଅନୁଗୁଳ ଏବଂ ପୁରୀର 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଚଢ଼ଉ ବେଳେ ତାଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ଜେଇ ପ୍ରସନ୍ନ ପାଣିଙ୍କ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଏବଂ 5ଟି କୋଠା ରହିଛି। ସେ ଭିତରୁ 3ଟି ବହୁତଳ ବିଲ୍ଡିଂ ରହିଛି। ସେହିପରି 17 ପ୍ଲଟ୍ ଥିବା ଚଢ଼ଉ ବେଳେ ଜଣାପଡ଼ିଛି ଏବଂ ତାଙ୍କ ଘରୁ ରେଡ୍ ବେଳେ ଜବତ ହୋଇଛି ନଗଦ 3,21,000 ଟଙ୍କା। ତାଙ୍କର 51 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ବୀମା ଜମା ରହିଛି। ତାଙ୍କର ଗୋଟିଏ କାର୍ ଏବଂ 3ଟି ବାଇକ୍ ଥିବା ଜଣାପଡ଼ିଛି। ଏହି ଚଢ଼ଉରେ ଭିଜିଲାନ୍ସର 6 ଡିଏସ୍ପି, 6 ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ବିଭୂତି, ବର୍ତ୍ତମାନ ପ୍ରସନ୍ନ ପାଣିଙ୍କ ଘରେ ଯେତେ ହାତ ମାରିଲେ ସେତେ ବାହାରୁଛି। ବର୍ତ୍ତମାନ ଏବେ ବି ଚଢ଼ଉ ଜାରି ରହିଛି। ଅର୍ଥାତ୍ ବର୍ତ୍ତମାନ ଇଏ ଗୋଟେ ଆଉ ଗୋଟିଏ ବଡ଼ ଧରଣର ରେଡ୍ ଘଟଣା ସାମ୍ନାକୁ ଆସିଛି। କନସଲଟାଣ୍ଟ ଭାବରେ କେମିତି ହରିଲୁଟ୍ କରିଥିଲେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଇଏ ଜଣେ ଜୁନିୟର ଇଞ୍ଜିନିୟର ଏବଂ ସେ ଯେତେବେଳେ ବିଓ ଅଫିସରେ, ପାଲଲହଡା ବିଓ ଅଫିସରେ ଟେକ୍ନିକାଲ କନସଲଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ ଏବଂ ସେ ଏଭଳି ଟଙ୍କା ହଡପ କରିଛନ୍ତି ଯାହାକି ବିଶେଷ ଭାବେ ସରକାରୀ ଅର୍ଥ, ଏବଂ ସେ ସରକାରୀ ଅର୍ଥ ହଡପ କରିକି କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି କରିଛନ୍ତି, ଯୋଉଥିରେ କି ତାଙ୍କର ଯାହା ଏପର୍ଯ୍ୟନ୍ତ ଜଣାପଡିଛି ଏ 5ଟି ବିଲ୍ଡିଂ ବହୁତଳ ପ୍ରାସାଦ କରିଛନ୍ତି ଏବଂ 3ଟି ତିନି ମହଲା ଘର, ସେଥିରେ କି ଗୋଟିଏ ଆଉ ଅନେକ ଫ୍ଲାଟ ରହିଛି ଭୁବନେଶ୍ୱରରେ, ଏବଂ ବିଶେଷ ଭାବେ ଭୁବନେଶ୍ୱରରେ ଏ ଘର ଗୁଡିକ ରହିଛି ଏବଂ ଅନ୍ୟ ଏକ ତିନି ମହଲା ଘର ନିମାପଡାରେ ରହିଛି। ଆପଣ ଭାବନ୍ତୁ ଯେ ଲୋକ ଜଣେ ଏଇ ଯେ ଚାକିରି କରୁଛି, ତା ଚାକିରି କାର ଭିତରେ ଗୋଟିଏ ଘର କରିବା ବା ସରକାରୀ ଚାକିରିଆଟେ ଗୋଟିଏ ଘର କରିବା ତା ପାଇଁ ସ୍ୱପ୍ନ ହେଇଥାଏ, କିନ୍ତୁ ଜଣେ ପାଞ୍ଚ ପାଞ୍ଚଟି ଘର, 17ଟି ପ୍ଲଟ ଏବଂ ତା ସହିତ 51 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଏବଂ ୟା ସହିତ ଆହୁରି କଣ ଯେ ଅଛି ତାର ହିସାବ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରି ନାହିଁ ଭିଜିଲାନ୍ସ। 17ଟି ପ୍ଲଟ ଏବଂ ଏ ପ୍ଲଟ ଗୁଡିକ ପ୍ରାଇମ ଲୋକେସନରେ ଯାହାକି ରହିଛି ଭୁବନେଶ୍ୱରରେ, ନିମାପଡାରେ। ତେଣୁ ଏତେ ସମ୍ପତ୍ତି ସେ କେମିତି କଲେ, ଭିଜିଲାନ୍ସ ବର୍ତ୍ତମାନ ସେ ହିସାବ କରୁଛି, ସେ ଆକଳନ କରୁଛି ଏବଂ ତାଙ୍କର ଅନ୍ୟ କୋଉଠି ଅନ୍ୟ କୌଣସି ନିବେଶ ଅଛି ତାକୁ ମଧ୍ୟ ଭିଜିଲାନ୍ସ ଦେଖୁଛି। ଆପଣ ଦେଖନ୍ତୁ, ଜଣେ ଟେକ୍ନିକାଲ କନସଲଟାଣ୍ଟ ଯିଏକି ବିଓ ଅଫିସରେ କାର୍ଯ୍ୟରତ ଅଛନ୍ତି ଏବଂ ବିଶେଷ ଭାବେ ତାଙ୍କର କାମ ହଉଛି ସ୍କୁଲ ବିଲ୍ଡିଂ।
ବିଭୂତି, କନସଲଟାଣ୍ଟ ଭାବରେ ସେ କଣ କଣ ଦାୟିତ୍ୱ ଥିଲା ଏବଂ ଏ ବାବଦରେ ଖୋଲତାଡ଼ କରାଯିବ କି ଯେ କେଉଁ ସୋର୍ସରୁ ସେ ଏତେ ଟଙ୍କା ଆୟ କରୁଛନ୍ତି?
ଦେଖନ୍ତୁ, ଜଣେ ଟେକ୍ନିକାଲ ଯିଏ କନସଲଟାଣ୍ଟ ଅଛନ୍ତି ବିଓ ଅଫିସ ସହିତ ଆଟାଚ, ବିଶେଷ ଭାବେ ଏମାନେ ପିଡିଡିଆରଡିଏ ଏବଂ ବ୍ଲକର ଷ୍ଟାଫ ବା ବ୍ଲକ ଅଧୀନରେ ରହିବା କଥା, ଯାହାକି ସରକାର ଏବେ ତାଙ୍କୁ ବ୍ଲକ ଅଧୀନକୁ ଆଣିଛନ୍ତି। କିନ୍ତୁ ଜଣେ ଜଣେ ଜେଇଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିଓ ଅଫିସ, ବ୍ଲକ ଏଜୁକେସନ ଅଫିସରଙ୍କ ସହିତ ରହିବେ ଏବଂ ସିଏ ବିଶେଷ ଭାବେ ସ୍କୁଲର ବିଲ୍ଡିଂ ଗୁଡିକ ଆକଳନ କରିବେ, ତାର ଅନୁମୋଦନ କରାଇବେ, ସରକାରୀ ଅର୍ଥର ବିନିଯୋଗ କରିବେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯୋଉଭଳି ଭାବରେ କରିଛନ୍ତି, ପ୍ରାଥମିକ ସ୍ତରରୁ ହାଇସ୍କୁଲ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲର ମଡର୍ଣ୍ଣାଇଜେସନ କାମ ହଉଛି, ସ୍କୁଲରେ ଅତ୍ୟାଧୁନିକ ବିଲ୍ଡିଂ ଚାଲିଛି ଏବଂ ସ୍କୁଲ ଟ୍ରାନ୍ସଫର୍ମେସନ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୋ ସ୍କୁଲ ଅଭିଯାନ ଯୋଉ ହେଇଛି ଏବଂ ପୁରୁଣା ଛାତ୍ରମାନେ ସାମିଲ ହଉଛନ୍ତି, ସେମାନେ ଅର୍ଥ ଦଉଛନ୍ତି, ଯେତିକି ଅର୍ଥ ଫଣ୍ଡକୁ ଆସିଲା ତାର 2 ଗୁଣା ରାଜ୍ୟ ସରକାର ଦଉଛନ୍ତି। ଏଇଭଳି ଯୋଜନାରେ କୋଟି କୋଟି ଟଙ୍କା ସ୍କୁଲରେ ବର୍ତ୍ତମାନ ବିନିଯୋଗ ହଉଛି ଏବଂ ଏ ଟଙ୍କା ବିଶେଷ ଭାବେ ଘର ତିଆରି ରହୁଛି ଏବଂ ସେଇ ଘର ତିଆରି ଯିଏ ଟେକ୍ନିକାଲ କନସଲଟାଣ୍ଟ ବା ଜେଇ ବା ବିଓ ଅଫିସରେ ଅଛନ୍ତି ତାଙ୍କର ସିଗ୍ନେଚର ଦରକାର ହଉଛି। ଅନେକାଂଶରେ ସେମାନେ ମଧ୍ୟ ହରିଲୁଟ କରିବାର ରାସ୍ତା ପାଉଛନ୍ତି ବା ପିସି ନଉଛନ୍ତି। ହୁଏତ ଇଏ ହଉଛି ଗୋଟେ ପ୍ରମୁଖ ମାଧ୍ୟମ ଥିଲା ତାଙ୍କ ପାଇଁ ଏତେ ଟଙ୍କା, ଏତେ ସମ୍ପତ୍ତି।
ଅନେକ ବର୍ତ୍ତମାନ ଆହୁରି ଗୁମର ମଧ୍ୟ ଖୋଲିପାରେ, କାରଣ ଚଢ଼ଉ ଜାରି ରହିଛି। ଏ ପର୍ଯ୍ୟନ୍ତ 17 ପ୍ଲଟ୍ ଠାବ, ନଗଦ 3,21,000 ଟଙ୍କା ଏବଂ 5ଟି କୋଠା, ଗୋଟିଏ ଫ୍ଲାଟ୍ ଏବଂ କେଉଁ ଉପାୟରେ ପ୍ରସନ୍ନ ପାଣି ଏଭଳି ଏକାଠି କରିଛନ୍ତି, ନିଶ୍ଚୟ ନଜର ରହିବ ଏ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ।